କେନାଢିପାରେ ଆତ୍ମନିର୍ଭର ଭାରତ ଶିବିର। ଆଜି ଜମନକିରା ବ୍ଲକ ଅନ୍ତର୍ଗତ କେନାଢିପା ଗ୍ରାମର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଆତ୍ମନିର୍ଭର ଭାରତ ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ କୁଟୁରାଚୁଆଁ ଉଚ୍ଚ ମାଧ୍ୟମିକ ସ୍କୁଲର ଅଧ୍ୟାପକ ସତ୍ୟନାରାୟଣ ପଟେଲ, ସମ୍ମାନିତ ଅତିଥି ଭାବରେ ଏସ୍ବିଆଇ କ୍ଷେତ୍ରୀୟ ସଂଯୋଜକ ବିଜୟ ସାହୁ, ନେହେରୁ ଯୁବକେନ୍ଦ୍ର ସମ୍ବଲପୁର ଜିଲ୍ଲାର ଜାତୀୟ ଯୁବ ସଂଯୋଜକ ମାରିଆନ୍ସ ବିଲୁଙ୍ଗ, ଏଏନ୍ଏମ୍ ରଞ୍ଜିତା ବେହେରା ଏବଂ ବ୍ଲକ ସଂଯୋଜକ ଶମ୍ଭୁନାଥ ସାହୁ, ମାନସ ଦେହୁରୀ, ନରେନ୍ଦ୍ର ସାହୁ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଏଥିରେ ଯୁବ ସଂଘର ସମସ୍ତ କର୍ମକର୍ତ୍ତା ପ୍ରମୁଖ ଭାବରେ ଯୋଗ ଦେଇଥିଲେ। ସମ୍ବଲପୁରରୁ ସରୋଜ ମେହେରଙ୍କ ସହିତ ଜମନକିରାରୁ ନରେନ୍ଦ୍ର ସାହୁଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।